ସେ ହେଉଛି ରକି। ତାକୁ ନେଇ ମୁଁ କେମିତି ଚଳୁଛି ମୁଁ ହିଁ ଜାଣେ। କେମିତି ଏସବୁ କରିପାରୁଛି, ମୁଁ ତ ଜଣକୁ ବି ନେଇ ଚଳିପାରୁନି। କେଜାଣି କେବେ ମୋ ଭାଗ୍ୟ ଉଦୟ ହେବ।
ଏସବୁ ହେଲା ମେନ୍ କଥା। ଚାକିରି କରିବାକୁ ହେଲେ ତମକୁ ହାଇଦ୍ରାବାଦ, ବାଙ୍ଗାଲୋର, ଆମର ହେଡ୍ ଅଫିସ୍, ସେଇଠିକି ତମମାନଙ୍କୁ ଯିବାକୁ ପଡ଼ିପାରେ। ଏଥିରୁ ଯଦି କେହି କିଛି ବୁଝିପାରିଲନି, ସମସ୍ତେ ମୋତେ ପଚାରିପାର। ମୁଁ ବହୁତ ହେଲ୍ପଫୁଲ୍ ଅଟେ। My phone number 7539880006। ଗୋଟେ ମିସ୍ କଲ୍ କରିଦିଅ। Nice girl.
Sir, ମୋତେ ବି।
ତୋର ନାହିଁ, ଚୁପଚାପ ବସ୍।
ନା ନା, ଏବେ ନୁହେଁ, ଘୁଞ୍ଚି ଯା, ଦେଖିନବ। ଆରେ ରହ, କାହିଁ ଏମିତି ହଉଛୁ? ରହ, ଏତେ ଦିନ ମୁଁ ଟେନସନରେ ଥିଲି, ଏବେ ସେ ଟିକେ ହଉ। ପାଟି କରନା, ପାଟି କରନା। ଆ ଯିବା।
ଏଇ, ଆରେ ଏଠି ତୁ ଆସି ବସିଛୁ? ହଁ, ମୁଁ ରୟ ଭାଇ ସାଙ୍ଗରେ ଆସିଛି। କିଏ ଗୋଟେ ଆସିବ ବୋଲି କହିଛି ତ।
ତାପରେ ସେ ଆସିଲା ନା ନାହିଁ?
ଝିଅମାନଙ୍କୁ ଡରି ମତେ ସାଙ୍ଗରେ ନେଇ ବୁଲୁଛି। ଆସିଛି, ଆସିଛି, ଦି ଜଣ ପବନ ଖାଇବାକୁ ଯାଇଛନ୍ତି। ହୁଁ, ତୋର କଣ ହେଇଛି କିରେ?
ନାଇଁ, କିଛି ନାହିଁ। ଆଜି ରବିବାର ତ, ଏମିତି ବୁଲିବାକୁ ଚାଲି ଆସିଲି।
ଏଇଟା ମିଛ, ସକାଳୁ ଘରୁ ବାହାରିଛୁ। ଆଉ ରାଜୀବ ସାର୍ କହୁଥିଲେ ତୋର କଣ ହେଇଛି?
ତା କଥା କହିବାକୁ ଭୁଲିଗଲି। ସିଏ ଆଉ ଗୋଟେ ଭଦ୍ର ବ୍ୟକ୍ତି ରାଜୀବ। ଅଫିସରେ ସେ ମୋର ସିନିୟର, କିନ୍ତୁ ମୁଁ ତାକୁ ସାର୍ ଡାକେନି। ବିଚରା ଲୋକଟା ଭଲ। ଆଲପୁରା ଘର, ଧୂଆଁ ଛାଡ଼େନି କି ମଦ ବି ପିଏନି, ଏମିତିକି ବାହାରେ କପେ ଚା ବି ପିଏନି। ମିଳିବା ଟଙ୍କା ସଞ୍ଚୟ କରେ। କାମ କରିବା ତା ଜୀବନର ଏକମାତ୍ର ଲକ୍ଷ୍ୟ। ଏବେ ତାକୁ ଦେଖିନିଅନ୍ତୁ, ଏଇ ସେ ଭଦ୍ର ବ୍ୟକ୍ତି।
Excuse me sir.
Yes.
ଆରେ, ଆ କଥା କୁଆଡ଼େ ଗଲାଣି? ମୁଁ ଆଗ ମୋ କଥା କୁହେ। ରାଜୀବ କଥା ସେ ତମମାନଙ୍କୁ ନିଜେ ହିଁ କହିବ। ଲୁଚକାଳି ତମକୁ ଭଲ ଲାଗେନି?
ଏ ନା ନା, ମାନେ କାହିଁକି?
ମୁଁ ଜାଣିବାକୁ ପାଇଲି ବହୁତ ଦିନ ହେଲା ଲୁଚକାଳି ଖେଳ ଚାଲିଥିଲା। ଆଣ୍ଟି, ମୋର ଟିକେ ତାଙ୍କ ସହ କଥା ଥିଲା, ଟିକେ ଡାକିଦିଅ।
କି କଥା?
ସେଇଟା ମୁଁ ନିଜେ ତାଙ୍କୁ କହିବି। ଆଣ୍ଟି, ବୋଉ, ମମି।
ମମି ଏଠି ନାହିଁ, ଭାଇ ସହ ଗୋଟେ ବାହାଘରକୁ ଯାଇଛି।
ଲୋକ ନଥିବା ସମୟରେ ଆସିବାଟା ଗୋଟେ ଭାଗ୍ୟ। ବୋଉ କେତେବେଳେ ଆସିବେ?
ସନ୍ଧ୍ୟା ହେଇଯିବ।
ଭାବୁଛି କ'ଣ କହିବି, କ'ଣ କରିବି, କିଛି ଜାଣିପାରୁନି। କେମିତି କ'ଣ କଥା ହେବି, କ'ଣ କିଛି ମୁଣ୍ଡ କାମ କରୁନି। ଯଦି କିଛି ନ ଭାବିବେ, ଗୋଟେ ଗ୍ଲାସ୍ ପାଣି ମିଳିବ କି?
ଛେ, ହେଲେ ବି ଏତେ ଭଲ ଚାନ୍ସଟାକୁ ମିସ୍ କରି ଚାଲି ଆସିଲୁ, କିଛି ଠିକ୍ କଲୁନି। ନେ, ଏଇଟା ଧ।
ଆବେ, ତା ସହିତ କିଛି ସମ୍ପର୍କ ଥିଲେ ତ। ମୁଁ ଜେଲରେ ଯାଇ ରହିବାକୁ ଚାହୁଁନି।
ଆବେ, ପୁଅ ହେଲେ ବି ଅଳ୍ପ କିଛି ସାହସ ଦରକାର, ବୁଝିଲୁ? ନେ କାଟ ନେ।
ଏ ବିଷୟରେ ମୋର ଟିକେ ସାହସ କମ୍।
ନାଇଁ ରେ ବାବା।
ନହେଲେ ବି ତତେ କହି କିଛି ଲାଭ ନାହିଁ, ବୁଝିଲୁ? ବେକାରରେ ପୁଅମାନେ ନାଁ ଖରାପ କରୁଛନ୍ତି, ଚୁମା ତ ଦଉନାହାନ୍ତି।
ହଁ, କିଏ ଏଠି ପୁଅମାନଙ୍କ ନାଁ ଖରାପ କରୁଛି କିରେ?
ଆଉ କିଏ, ଏଇଠି ବସିଛି ଏଇ ମୂର୍ଖଟା।
ହେଲେ କଣ ହେଲା?
ଶୁଣୁ, କାଲି ଏ ସିନା ଘରକୁ ଯାଇଥିଲା, ଘରେ କେହି ନଥିଲେ।
କିଛି ହେଲା କି?
ଛେନାଟା ହେଲା।
ସତ୍ୟାନାଶ।
ଇଏ ନା ତା ହାତରୁ ପାଣି ଗ୍ଲାସ ପିଇକି ଚାଲି ଆସିଲା, ବୁଝିଲୁ?
ଏ ସତ୍ୟାନାଶଟା।
ଏ ତୁ ଯା। ଆରେ ତମେ ଯୋଉ କହୁଛ ମୁଁ ଆଗ ତା ସହ ମିଶେ, ଗରମ ଭାତରେ ହାତ ପୁରେଇଲେ ପୋଡ଼ିଯିବ, ବୁଝିଲୁ?
ଆଠାରୁ ପୋଡ଼ିଯିବା ଭଲ।
ଆରେ ଶୁଣ, ଗୋଟେ ଝିଅର ମନକୁ ବୁଝିବା ଭାରି କଷ୍ଟ ହେଇଥାଏ। ମାନସିକ ସ୍ତରରେ ଝିଅଟାକୁ ଭଲ ପାଇଲେ ସିନା ସେ ଭଲ ପାଇବ।
ସିଝେଇ ଖାଇବ। ଶୁଣ ରାଜୀବ ସାର୍, ସମୟ ବଦଳିଗଲାଣି, ପୁରୁଣା ସମୟ ଗଲାଣି, ବର୍ତ୍ତମାନ ନୂଆ ଦୁନିଆ, ବୁଝିଲ?
ଆରେ ସମୟ ଯେତେ ବଦଳିଲେ ବି ଝିଅମାନଙ୍କର ମନ ବଦଳିନି। ତା ମନରେ କ'ଣ ଅଛି ବ୍ରହ୍ମା ବି କହିପାରିବେନି।
ଯାହା କରୁଛ କର।
ଆକାଶ, ଯିଏ ଯାହା କହୁ, ମୋ ମନ ଯାହା କହୁଛି ତୁ ସେୟା ହିଁ କର, ଦେଖିବୁ ସଫଳତା ତୋତେ ମିଳିବ।
ଠିକ ଅଛି।
ନାରୀ ମାୟା ତ ନାରାୟଣକୁ ଅଗୋଚର। ଇଏ କ'ଣ ସବୁ କରିବ ମୁଁ କ'ଣ ଜାଣେ, ଆଗକୁ ତ ସବୁ ଦେଖ।
ୟାର ରୋଗ ବାହାରିଗଲାଣି, ବ୍ଲଡି ଫୁଲ।
ଏଇ, ତମର ଉଦ୍ଦେଶ୍ୟ କ'ଣ? ତମେ କଣ ଜାଣିପାରୁନ? ତମକୁ କିଏ କହିଲା ମୋ ଘରକୁ ଆସିବାକୁ? ତମକୁ ପଚାରୁଛି। ଘର ଲୋକ ନଥିବା ବେଳେ ଆସିବା, କବାଟ ଖୋଲି ଭିତରେ ଯାଇ ବସିବା, ଏ କ'ଣ ହଉଛି? ଏ
ସରିଲା ନା ଆଉ କିଛି ବାକି ଅଛି? ଏସବୁ କାଲି ଘରକୁ ଆସିଲା ବେଳେ କହିଲନି ତ? ଲାତ ମାରି ଘରୁ ବାହାର ନ କରି ସେତେବେଳଠୁ ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ପଚାରି ଚାଲିଛ। ମୋର ଉଦ୍ଦେଶ୍ୟ କ'ଣ ତମେ ଜାଣିଛ ନା ଡ୍ରାମା କରୁଛ ପଚାରି ଚାଲିଛ? ମୋ ମନ କଥା ତ ସବୁ ତମକୁ କହିଥିଲି, ରାସ୍ତା ନ ପାଇ ତମ ଘରକୁ ଚାଲି ଆସିଲି। କ'ଣ କିଛି ଅସୁବିଧା ହେଲା ନା କ'ଣ? ଯଦି କିଛି ଅସୁବିଧା ହେଉଛି ତାହେଲେ ଆଉ ହଇରାଣ କରିବିନି। ସରି, ଆଉ ତମ ପଛରେ ଧାଇଁ ହଇରାଣ କରିବିନି। ବାଏ।
ସେ ତୋତେ ଏତେ ଭଲ ପାଉଛି, ପ୍ରପୋଜ ବି କଲା, ତୁ ତାକୁ ହଁ କହିବୁ ନହେଲେ ମନା କରିଦବୁ। ତୁ କିଛି ନ କହି ଏମିତି।
ମୁଁ ଜାଣିଛି, କିନ୍ତୁ ମୋ ଦ୍ୱାରା ହଉନି।
ତାହେଲେ ମୁଁ କହିଦେବି।
ନା, ମୁଁ କହିଦେବି।
ପ୍ରମିସ୍?
ହୁଁ।
ଓ, ୟାକୁ ଦେଖେଇବାକୁ ମୋତେ ଏଠିକି ଡାକିଥିଲା।
ବହୁତ ସମୟ ହେଲା ଆସିଲେଣି କି?
କ'ଣ ପାଇଁ ଡାକିଥିଲ?
ମାନେ I too love you.
ଓ, ଏଇ କଥା କହିବାକୁ? ମୁଁ ଯେଉଁଦିନ I love you କହିଥିଲି ସେଦିନ ବି ତମେ ମୋତେ କହିପାରିଥାନ୍ତ। Anyway, thank you.
ଶୁଣ।
କ'ଣ କହିଲ ତମେ?
କ'ଣ?
ଲାଷ୍ଟ ଶବ୍ଦଟା କ'ଣ ଥିଲା?
I too love you.
ହଁ।